ଏଇ ଦେଖ, ସୂର୍ଯ୍ୟୋଦୟ ହେଇଗଲା। ଆଉ ଆଜିର ଇଏ ସୂର୍ଯ୍ୟୋଦୟ ତୋ ଜୀବନର ସୂର୍ଯ୍ୟାସ୍ତ ନେଇ ଆସିବ। ଚାଲ ମୋ ସହିତ। ଏଇ! ଏବେ ୟାକୁ କେହି ବଞ୍ଚେଇ ପାରିବେନି ଗୁରୁଦେବ, କେହି ନୁହେଁ।
ଏପରି ଅନର୍ଥ କର ନାହିଁ କଂସ।
ନାଇଁ ଗୁରୁଦେବ, ଅନର୍ଥ ମୁଁ କରୁନି, ଏହାର ଜୀବନ ହିଁ ଅନର୍ଥ। ମତେ ୟାକୁ ସମାପ୍ତ କରିବାକୁ ଦିଅନ୍ତୁ। ଆପଣ ତ ବହୁତ ଗୁଣଗାନ କରୁଥିଲେ ୟାର ଶକ୍ତିର, କଣ ହେଲା? ବିଷ୍ଣୁ ସମ୍ମୁଖରେ ଅସଫଳ ହେଇ ଫେରି ଆସିଛି ଇଏ। ଆଉ ଏମିତିରେ ବି ଅସଫଳତାକୁ ମୁଁ ମୋ ସାଥିରେ କଦାପି ରଖିନଥାଏ ଗୁରୁଦେବ, ସ୍ମରଣ ରଖିଥିବେ କଥାକୁ।
ନାହିଁ କଂସ, ଏହା କେବଳ ପାତାଳସୁରର ଅସଫଳତା ନୁହେଁ, ଅପିତୁ ଏହାର ଶ୍ରେୟ ତୁମକୁ ମଧ୍ୟ ଯାଉଛି। ତୁମର ମୃତ୍ୟୁର ଭୟ ଏ ଅସଫଳତାର କାରଣ। ମୁଁ ଏହା ଦେଖିପାରୁଛି ଯେ ତୁମର ମୃତ୍ୟୁର ଭୟରେ ତୁମର ବୁଦ୍ଧି ବିକ୍ଷିପ୍ତ ହୋଇସାରିଛି, ଅନ୍ୟଥା ତୁମେ ଏହାକୁ ଏତେ ଶୀଘ୍ର ଅସଫଳତା କହିନଥାନ୍ତ। ଯଦି କୃଷ୍ଣ ଅସାଧାରଣ ବାଳକ, ତେବେ ପାତାଳସୁର ମଧ୍ୟ ଅସାଧାରଣ ଦୈତ୍ୟ। ତୁମେ ଏହାର ଶକ୍ତିର ଉପଯୋଗ ଠିକ୍ ଭାବରେ କରିନାହଁ।
ଏବେ ଏଇ କ୍ଷଣି ମୋ ମସ୍ତିଷ୍କକୁ ଗୋଟେ ଯୋଜନା ଆସିଛି ଗୁରୁଦେବ, ଆଉ କେବଳ ସେଇଥିପାଇଁ ୟାକୁ ମୁଁ ଜୀବନ ଦାନ ଦେଇପାରେ।
ଗୋଟିଏ ଅବସର ଦିଅନ୍ତୁ ମହାରାଜ କଂସ, ତାପରେ ମୋ ଯୋଗ୍ୟତା ଉପରେ ସନ୍ଦେହ ରହିବନି।
ବାସ୍ ବାସ୍, ଏବେ କ୍ରନ୍ଦନ ଆଉ ଯାଚନା ଛାଡ଼, ଆଉ ମୋ କଥା ଧ୍ୟାନ ଦେଇ ଶୁଣ ପାତାଳସୁର।
ଏ ଧନପତି ଗାଈମାନଙ୍କ ଗହଣରେ କାହିଁକି ଶୋଇଛି? ଧନପତି, ଧନପତି ଉଠ, ଧନପତି ଉଠ।
କିଏ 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 କିଏ?
କଣ ହେଲା ଧନପତି? ଏ ଗୋବରର ମନ୍ଦ ମନ୍ଦ ଦୁର୍ଗନ୍ଧରେ ତୁମକୁ ଶାନ୍ତି ନିଦ୍ରା ଆସୁଛି। ଏ ଖୋଲାରେ କାହିଁକି ଶୋଇଛ?
ମୁଁ ଏଠି କେମିତି ଚାଲି ଆସିଲି? ମୁଁ ତମ ଘର ଭିତରେ ଶୋଇଥିଲି। ମୋ ଘର କୁଆଡ଼େ ଗଲା? ମୋ ଜିନିଷପତ୍ର କୁଆଡ଼େ ଗଲା?
ଆରେ କାହ୍ନା, ଆସିଗଲୁ ତୁ?
ମାତା କାହ୍ନା କହିଥିଲେ ସେ ଗୃହ ତିଆରି କରିବେ ଆଉ ସବୁ ଜିନିଷ ବି ନେଇକି ଆସିବେ। ସିଏ ତାହା ହିଁ ଆଣିଛନ୍ତି।
ଦେଖ, ମୁଁ ଆସିଗଲି। ଏବେ ଦେଖ ତମ ଗୃହ କେତେ ଶୀଘ୍ର ତିଆରି ହଉଛି।
ଆରେ କାହ୍ନା, ତୁ ଏତେ ସାମଗ୍ରୀ କୋଉଠୁ ଆଣିଲୁ?
କାକି, ତମେ କେବଳ ଆମ୍ବ ଖାଅ, ଟାକୁଆ ଗଣନି। କେହି ଜଣେ ହୃଦୟ ଖୋଲି ତମକୁ ସାହାଯ୍ୟ କରିଛି।
ଆରେ ମୋ ଜିନିଷପତ୍ର କୁଆଡ଼େ ଗଲା? ଓ ଭାଇ, ଏ କଥା କୁହ, ଏଇ ଜାଗାରେ ମୋର ଗୋଟେ ବିଶାଳ ଘର ଥିଲା, କୁଆଡ଼େ ଗଲା? ମୋ ଜିନିଷପତ୍ର କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଜିନିଷପତ୍ର? ମୋ ଘର କୁଆଡ଼େ ଗଲା? ମୋ ଜିନିଷପତ୍ର ସବୁ କୁଆଡ଼େ ଗଲା? କୁହ ଭାଇ।
ଧନପତି, ତୁମେ ତୁମର ଘର ପାଇଁ ଚିନ୍ତା କରନି।
ଆରେ, ମୁଁ ମୋ ମାୟାବୀ ଶକ୍ତିରେ ପୁନଃ ତୁମ ପାଇଁ ଘର ତିଆରି କରିଦେବି।
ମହାରାଜ କଂସଙ୍କ ଯୋଜନାକୁ ଆମକୁ ଆଜି ରାତିରେ ସଫଳ କରିବାକୁ ହବ। ଆଉ ଯୋଜନା ଏଇଆ ଯେ ମିତ୍ର, କଣ ତମେ ସବୁ ସୁବଳର ଗୃହ ତିଆରି କରିବାରେ ମତେ ସାହାଯ୍ୟ କରିବ?
ନାଇଁ କାହ୍ନା, ଆମେ କିଛି ସମୟ ଖେଳିବୁ, ଆମେ ତମକୁ ସାହାଯ୍ୟ କରିପାରିବୁନି।
ଆଚ୍ଛା, ତାହେଲେ ତମକୁ ଖେଳ ଖେଳିବାର ଅଛି। ଆଜି ତମକୁ ଏମିତି ଖେଳ ଖେଳେଇବି ଯାହା ତମେ କେବେ ଖେଳି ନଥିବ। ଠିକ ଅଛି ମିତ୍ର, ତମେ ମାନେ ଖେଳ, ମୁଁ ଏକାକୀ କାମ କରିଦେବି। କିନ୍ତୁ ଏଇ ସାମଗ୍ରୀ ସବୁ ତମେ ମାନେ ମତେ ଓହ୍ଲେଇକି ଦେଇପାରିବ ନା?
ହଁ, ଆମେ ତମକୁ ଏତିକି ସାହାଯ୍ୟ କରିପାରିବୁ।
कृष्णा कृष्णा बाल कृष्णा कृष्णा मिटाए मन की तृष्णा बाल कृष्णा कृष्णा बाल कृष्णा कृष्णा बाल कृष्णा कृष्णा मिटाए मन की तृष्णा बाल कृष्णा कृष्णा।
ଇଏ କଣ? ଏ ବସ୍ତୁ ତ ମୋ ହାତରେ ପୁରା ଲାଗି ଯାଇଛି।
ଇଏ କଣ କଲ ତମେ ମାନେ? ଏସବୁ ନୁହେଁ ମିତ୍ର, ତମକୁ ତାକୁ ଆଣିବାର ଥିଲା। ଇଏ ତ ତମେ ମାନେ ଯାଦୁ ଅସ୍ତ୍ର ଉଠେଇଦେଲ। ଏବେ ଏଇ ବସ୍ତୁ ତମ ହାତରୁ ସେ ପର୍ଯ୍ୟନ୍ତ ବାହାରିବନି ଯେ ପର୍ଯ୍ୟନ୍ତ ୟା ଦ୍ୱାରା କରିବାକୁ ଥିବା କାର୍ଯ୍ୟ ପୂରଣ ନ ହେଇଛି। ହଁ ମିତ୍ର, ମୁଁ ସତ୍ୟ କହୁଛି। ଯଦି ବିଶ୍ୱାସ ହଉନି ତେବେ କାମ ସମାପ୍ତ କର, ଇଏ ବାହାରି ଯିବ। ଚାଲ ଜଲ୍ଦି କର, ଅନ୍ୟଥା ଏଇ ବସ୍ତୁ ତମ ହାତରୁ ଆଉ ବାହାରିବନି।
ମିତ୍ର, ଆମେ ଏଠି ଫସିଗଲେ। ଆମକୁ ଏ କାର୍ଯ୍ୟ ଯେତେ ଶୀଘ୍ର ଶେଷ କରିବାକୁ ହବ।
ହଁ, ଠିକ କଥା।
ଯେତେ ବଇଁଶୀ ବଜେଇବା କଥା ତୁ ବଜେଇ ଚାଲ କୃଷ୍ଣ, ପରନ୍ତୁ ଆଜି ପରଠାରୁ ତୁ କେବେ ହେଲେ ବି ବଇଁଶୀ ବଜେଇ ପାରିବୁ ନାହିଁ, କେବେ ନୁହେଁ।
ନାଇଁ, ଏ କବଚ ପୁନଃ ପୂର୍ବ ପରି ଅଭେଦ୍ୟ ହେଇଗଲା। ମୂର୍ଖ ବାଳକ, ପୁନଃ ମୋ ସହିତ ଛଳନା କଲୁ ତୁ। କିନ୍ତୁ ତୋତେ ବାହାରକୁ ଆସିବାକୁ ପଡ଼ିବ କୃଷ୍ଣ, ଏ ଗ୍ରାମରୁ ବାହାରକୁ, ଏ କବଚ ବାହାରକୁ ତୋତେ ଆସିବାକୁ ପଡ଼ିବ, କାରଣ ତୋତେ ତ ମୃତ୍ୟୁ ଆହ୍ୱାନ କରୁଛି।
ଚତୁରତା। ଆମକୁ କାର୍ଯ୍ୟରେ ଲଗେଇ ଦେଇ ସ୍ୱୟଂ ନିଶ୍ଚିନ୍ତରେ ବଂଶୀ ବଜାଉଛି।
କାହ୍ନା, ଆମେ କେତେବେଳେ ଯାଏ ଏମିତି ପରିଶ୍ରମ କରୁଥିବୁ ଆଉ ତୁମେ ଏଠି ବସି ଖୁସିରେ ବଇଁଶୀ ବଜାଉଛ। ଲାଗୁଛି ହାତୁଡ଼ି ଆମ ହାତରେ ଲାଗିଯାଇଛି। ତୁମକୁ ସହାୟତା କରିବା ପାଇଁ ଆସିଥିଲୁ। ଆମେ ଏମିତି କେତେବେଳେ ଯାଏଁ ପରିଶ୍ରମ କରୁଥିବୁ?
ବାସ୍, ଯେ ପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ଗୃହ ପୁନଃ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ଟିକେ ବଂଶୀ ବଜେଇ ଦଉଛି। ଏତେ ପରିଶ୍ରମ ଭିତରେ ଏଇ ବଂଶୀରେ ହିଁ ଟିକେ ମତେ ଶାନ୍ତି ମିଳିଯାଇଥାଏ। ଆରେ ଚାଲ ଚାଲ ମିତ୍ର, ଶୀଘ୍ର ଶୀଘ୍ର କାର୍ଯ୍ୟ ପୂର୍ଣ୍ଣ କର।
ଏଇଟା ହଉଛି ପ୍ରକୃତ ସମୟ।
କାହ୍ନା, ବନ୍ଦ କର ଏଇ ବଇଁଶୀ ବଜେଇବା। କାହ୍ନା, ଚାଲ, ତୁ ସକାଳୁ ଭୋକିଲା ଅଛୁ, ଏବେ ଚାଲ ଭୋଜନ କରିଦେବୁ।
କୃଷ୍ଣ, ଏବେ ତୁ ପାତାଳସୁରର ଜାଲରେ ଫସି ଯାଇଛୁ, ଆଉ ତୋର ମିତ୍ର ସିଏ ବି ଫସି ଯାଇଛନ୍ତି ମୋର ଜାଲରେ। ଏବେ ସେମାନଙ୍କର ବି ତ୍ରାହି ନାହିଁ।
ଆରେ କୃଷ୍ଣ, ତମେ ତ କିଛି କ୍ଷଣ ପୂର୍ବରୁ ଯାଇଥିଲ ଆଉ ଏତେ ଶୀଘ୍ର ଫେରି ଆସିଲ?
ମୁଁ ମିତ୍ରମାନଙ୍କ ପାଖରୁ ଅଧିକ ସମୟ ଯାଏ ଦୂରରେ କେମିତି ରହିପାରିବି? ଚାଲ, ଏବେ ସବୁ କାର୍ଯ୍ୟ ସମାପ୍ତ ହେଇଯାଇଛି। ମୁଁ ତମମାନଙ୍କୁ ମୁକ୍ତ କରିଦଉଛି।
କଣ? ତମେ ଆମ ସମସ୍ତଙ୍କୁ ମୁକ୍ତ କରିପାରିବ? ଯଦି ଏମିତି କଥା, ତାହେଲେ ମତେ ଶୀଘ୍ର ମୁକ୍ତ କରିଦିଅ। କେତେବେଳ ଠାରୁ ଆମେ ସବୁ କାର୍ଯ୍ୟ କରି ଚାଲିଛୁ। କିନ୍ତୁ ଏସବୁ କେମିତି ହେଲା କୃଷ୍ଣ? ଯାହା ଏ ପର୍ଯ୍ୟନ୍ତ ଆମମାନଙ୍କ ହାତରୁ ବାହାରୁ ନଥିଲା, ସେ ଆପେ ଆପେ ତଳେ କେମିତି ପଡିଗଲା?
ଜାଣିବାକୁ ଚାହୁଁଛ ତ ଚାଲ, ମୁଁ ଏବେ ତମମାନଙ୍କୁ କହୁଛି ଯେ ମୁଁ ଏସବୁ କେମିତି କଲି। ସେଠି ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫା ଅଛି, ଯୋଉଠି ଯାଦୁ ଶକ୍ତି ଅଛି। ମତେ ବି ଏହି ଶକ୍ତି ସେଇଠୁ ପ୍ରାପ୍ତ ହେଇଛି। ଏ ଶକ୍ତି ତମମାନଙ୍କୁ ବି ମିଳିପାରିବ। ତା ସହିତ ସେ ଗୁମ୍ଫାରେ ଆହୁରି ଚମତ୍କାରୀ ବସ୍ତୁ ଅଛି। ସେହି ସ୍ଥାନରେ ଅସ୍ତ୍ରଶସ୍ତ୍ର ବି ଅଛି, ବହୁତ ଗୁଡ଼ିଏ ଖେଳନା ଅଛି, ଭଲ ଭଲ ମିଷ୍ଟାନ୍ନ ବି ଅଛି।
ତମେ ସତ୍ୟ କହୁଛ ମିତ୍ର?
ହଁ, ସତ୍ୟ। ଆହୁରି ବହୁତ କିଛି ଅଛି ସେଇ ଗୁମ୍ଫାରେ।
ଚାଲ କାହ୍ନା, ଆମ ସମସ୍ତଙ୍କୁ ସେ ଗୁମ୍ଫା ଦେଖିବାର ଅଛି। କଣ କହୁଛ ମିତ୍ର?
ହଁ, ଆମେ ସମସ୍ତେ ଦେଖିବୁ, ଚାଲ। ତେବେ ଚାଲ ମିତ୍ର, ଟିକେ ଜଲ୍ଦି ଜଲ୍ଦି ଚାଲ।
ବାহ ବାह ମୋର ମାୟା କୃଷ୍ଣ।
ଆରେ ମିତ୍ର, ତମେମାନେ ରହିଗଲ କାହିଁକି?
କାହ୍ନା, ତମେ ତ ଏଠାରୁ ଆଗକୁ ଯିବାକୁ ମନା କରିଥିଲ।
ହଁ, ପ୍ରଥମେ ମୁଁ ମନା କରିଥିଲି, କିନ୍ତୁ ଏବେ ଆଉ କୌଣସି ବିପଦ ନାହିଁ। ଆଉ ମୁଁ ଅଛି ନା ତମ ସାଥିରେ। ଚାଲ ଆସ ମିତ୍ର। ଏଇ ସେଇ ଗୁମ୍ଫା ମିତ୍ର। ଏଇଠାରୁ ମତେ ସେ ଦିବ୍ୟ ଶକ୍ତି ପ୍ରାପ୍ତ ହେଇଛି। ଗୋଟିଏ କଥା ତ ମୁଁ ତମକୁ କହିବାକୁ ଭୁଲି ଯାଇଛି। ତମ ଭିତରୁ ଯିଏ ସର୍ବପ୍ରଥମେ ଏଇ ଗୁମ୍ଫାରେ ପ୍ରବେଶ କରିବ, ଶକ୍ତି ତାକୁ ହିଁ ପ୍ରାପ୍ତ ହବ।
ସମସ୍ତଙ୍କ ଆଗରୁ ମୁଁ ଭିତରକୁ ଯିବି।
ସର୍ବପ୍ରଥମେ ମୁଁ ଭିତରକୁ ଯିବି।
ଦିବ୍ୟ ଶକ୍ତି ମତେ ପ୍ରାପ୍ତ ହବ, ସର୍ବପ୍ରଥମେ ମୁଁ ଯିବି।
ବଞ୍ଚାଅ, ବଞ୍ଚାଅ! କୃଷ୍ଣ, ତମେ ଆମକୁ କୋଉଠି ଫସେଇ ଦେଲ? ବଞ୍ଚାଅ! କେହି ଆମକୁ ଏଠାରୁ ବଞ୍ଚାଅ! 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 କୃଷ୍ଣ, ଆମକୁ ବଞ୍ଚାଅ! କୃଷ୍ଣ, କୃଷ୍ଣ, ଆମକୁ ବଞ୍ଚାଅ!
ମୁଁ ତୋ ପାଇଁ ବହୁତ ଗୁଡ଼ିଏ ଲବଣୀ ରଖିଛି କାହ୍ନା। କହ ନା, ତୁ କଣ ଖାଇବୁ? ହଁ, ଏ ହୁଁ ହୁଁ କଣ ହଉଛୁ? କହ ନା, କଣ ଖାଇବୁ? ଠିକରେ କହ କାହ୍ନା। ଇଏ କଣ?
ତୁ କୁଆଡୁ ଚାଲି ଆସିଲୁ? ମୁଁ ତ ମୋ ସହ କୃଷ୍ଣକୁ ଆଣିଥିଲି, ଅର୍ଥାତ୍ ଆଣିଥିଲି।
ମୁଁ ତମକୁ କୃଷ୍ଣ ଭଳିଆ ଦେଖାଗଲି? କେତେବେଳୁ ଘୋଷାଡ଼ି ଚାଲିଛ ମତେ, ମୋ ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି ସବୁ।
ଆରେ ସେଇଟା ତ ଠିକ କଥା, ହେଲେ ପ୍ରଥମେ ତୁ ଏ କଥା କହ ମତେ ଯେ କୃଷ୍ଣ ବଦଳରେ ତୁ କେମିତି ଏଠିକି ଆସିଲୁ?
ମୋର ତ କୌଣସି କଥା ମନେ ନାହିଁ। ମୁଁ ତମ ହାତରେ କେମିତି ପଡ଼ିଲି? କିଏ ମତେ ତମ ହାତରେ ଦେଇଦେଲା? ଇଏ ସେଇ ମାୟାବୀ କୃଷ୍ଣର ଛଳନା ନୁହଁ ତ?
କୃଷ୍ଣ, କୃଷ୍ଣ, କୃଷ୍ଣ! ଏ କୃଷ୍ଣଟା ପୁଣି ଆମକୁ ଧୋକା ଦେଇଦେଲା।
ବଞ୍ଚାଅ, ବଞ୍ଚାଅ,